ଅନୁଗୁଳ ଜିଲ୍ଲା କଣିଆ ବ୍ଲକ ବୁରୁଗୁନା ଗ୍ରାମ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଫସଲ ବୀମା କ୍ଷତିପୂରଣ ଦାବିରେ ପଞ୍ଚାୟତର ସମସ୍ତ କୃଷକ ଆନ୍ଦୋଳନ କରି ରାସ୍ତାରୋକ କରିଛନ୍ତି। ପରେ ଜିଲ୍ଲା କୃଷି ଅଧିକାରୀ, ଅତିରିକ୍ତ ଜିଲ୍ଲାପାଳ, ଏସ୍ଡିପିଓ ଓ ଆଇଆଇସିଙ୍କ ଉପସ୍ଥିତିରେ କ୍ଷତିପୂରଣ ଦାବିକୁ ନେଇ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
17-18 ମସିହାର ଯେଉଁ ପ୍ରଧାନମନ୍ତ୍ରୀ ଫସଲ ବୀମା ମୋ କୃଷି ଭାଇମାନେ, ଭଉଣୀମାନେ ସମସ୍ତେ କରିଛନ୍, ମାନେ ସବୁ ପ୍ରିମିୟମ୍ ଭରିଲା ପରେ ବି 6 ମାସ ହେଲାଣି। ଆମେ ପ୍ରଶାସନ ପାଖକୁ ଯାଇ ଯାଇ ମାନେ ସେମାନଙ୍କ ପାଖକୁ ଦୌଡ଼ି ଦୌଡ଼ି, ସେମାନେ କୌଣସି କଥାର ମାନେ ସେମାନେ କହୁଛନ୍ତି କରିଦେବୁ, କିନ୍ତୁ କୌଣସି ରିପ୍ଲାଏ ତାଙ୍କ ଆଡ଼ୁ ଆସୁନି। ସେଥିପାଇଁ ଆମେ ଆଜି ରାସ୍ତାରୋକ କରିଛୁ।
17-18 ମସିହାର ମରୁଡ଼ି ପ୍ରିମିୟମ୍ ଚାଷୀମାନେ ଭରିଥିଲେ ମଧ୍ୟ ସରକାରଙ୍କର ମିଥ୍ୟା ରିପୋର୍ଟ ଦ୍ୱାରା ଆମେ ବର୍ତ୍ତମାନ ସୁଦ୍ଧା 2017-18 ମସିହାର ଇନ୍ସୁରାନ୍ସ ପଇସା ପାଇପାରିନାହୁଁ। ସେଇଥିପାଇଁ ଆମେ ଏ ରାସ୍ତା ରୋକ ଆଜି କରିଛୁ।
ଏଥିରେ ଯେଉଁମାନେ ଦୋଷୀ, ତୁରନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ସଂଘର୍ଷ ସମିତି ଦାବି କରୁଛି।
ଆପଣ ଜାଣିସାରିଲେଣି ଯେ ଯେଉଁ ଜାଗା 10-12 ବର୍ଷ ହେଇ ପଡ଼ିଆ ହେଇ ପଡ଼ିଥିଲା, ସେଇ ଜାଗା ଉପରେ କୃଷି ବିଭାଗ ତାକୁ କଟିଂ କରି ଭୁଲ ତଥ୍ୟ ପ୍ରଦାନ କରିଛି ଏବଂ ଯେଉଁମାନେ ମରି ଯାଇଛନ୍ତି ସେଇମାନଙ୍କ ଦସ୍ତଖତ ସେମାନେ ନିଜେ ମାରି ଚାଲିଯାଇଛନ୍ତି। ଚତୁର୍ଥ କଥା ଯେ ଆପଣମାନେ ତ ସବୁବେଳେ କହନ୍ତି ଯେ ଆମେ ସବୁବେଳେ ଆପଣଙ୍କ ପଛରେ। ନିଶ୍ଚିତ ଭାବରେ ଯେଉଁଠି ଭୁଲଟା ଅଛି ଆମେ ତାକୁ ଖୋଳି ଦେଖି ବାହାର କରିବୁ। ମୋର ଅନୁରୋଧ, ଆପଣମାନେ ଯଦି ଏ ତଥ୍ୟକୁ ବାହାର କରି ଆମମାନଙ୍କର ଭୋକିଲା ମୁହଁରେ ଟିକେ ସାନ୍ତ୍ୱନା ଦେଇ ତୃଷା ନିବାରଣ କରିବା, ଯଥେଷ୍ଟ ଧନ୍ୟବାଦ।
କଣିଆରୁ ପାଣ୍ଡବ ସାହୁଙ୍କ ରିପୋର୍ଟ, ପକେଟ୍ ନ୍ୟୁଜ୍।